ଚୌଦ୍ବାର ଡାଲିଜୋଡା ରେଞ୍ଜରେ ଗୁରୁତର ଅବସ୍ଥାରେ ପଡିରହିଛି ଦନ୍ତା ହାତୀ। ଗରୁଡ଼ଗାଁ ପଞ୍ଚାୟତ ହଳଦୀବସନ୍ତ ଗ୍ରାମ ନିକଟରେ ହାତୀଟି ଗୁରୁତର ଅବସ୍ଥାରେ ପଡିରହିଥିବା ଦେଖିବାକୁ ମିଳିଛି। ହାତୀ ମୁହଁରେ ଘା ହୋଇଥିବାରୁ ସେ ଗୋଟିଏ ଜାଗାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ଦନ୍ତା ହାତୀ ଉଦ୍ଧାର ପାଇଁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ। ସତ୍ୟବ୍ରତ, ହାତୀକୁ ଉଦ୍ଧାର କରାଗଲାଣି କି?
ନା ନଳିନୀ, ବର୍ତ୍ତମାନ ସୁଦ୍ଧା ହାତୀ ସେ ହଳଦୀବସନ୍ତ ଗ୍ରାମ ନିକଟରେ ଏକ ବିଲ ପାଖରେ ପଡିକି ରହିଛି। ବର୍ତ୍ତମାନ ଯୋଉ ଅଳ୍ପ ସମୟ ପୂର୍ବରୁ ବନ କର୍ମଚାରୀ ମାନେ ଆସିକି ପହଞ୍ଚିଛନ୍ତି ସେଠାରେ ଏବଂ ସେମାନଙ୍କୁ ଯାହା ଆମକୁ ସୂଚନା ମିଳିଲା, ବର୍ତ୍ତମାନ ସେମାନେ ଟାଙ୍ଗୀ ପଶୁ ଚିକିତ୍ସକଙ୍କୁ ଡକରା ଯାଇଛି ଏବଂ ଭୁବନେଶ୍ୱର ଓୟୁଟିରୁ ମଧ୍ୟ ଜଣେ ଡକ୍ଟରଙ୍କୁ ଡକାଯାଇଛି। ସେମାନେ ଆସିଲେ ହାତୀର ଚିକିତ୍ସା କରାଯିବ। ବର୍ତ୍ତମାନ ହାତୀଟି ଯେହେତୁ ପଡି ରହିଛି, ଉଠି ପାରୁନି, ତେଣୁ ତାକୁ ଜଗି ରହିଛନ୍ତି ବନ କର୍ମଚାରୀ ମାନେ। ନଳିନୀ।
ସତ୍ୟବ୍ରତ, ଜାଣିବା ପାଇଁ ଚାହିଁବୁ ବନ ବିଭାଗର କେତେ ଜଣ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଏତେ ଦିନ ହେଲା ହାତୀ ସେ ସ୍ଥାନରେ ଅସୁସ୍ଥ ହୋଇ ପଡ଼ି ରହିଛି, କିଭଳି ଭାବରେ ବନ କର୍ମଚାରୀ ଜାଣିପାରିଲେ ନାହିଁ, ସେ ନେଇ କ'ଣ ପ୍ରତିକ୍ରିୟା ଆସୁଛି ବନ ବିଭାଗ ପକ୍ଷରୁ?
ନଳିନୀ, ଯାହା ଏଠି ସ୍ଥାନୀୟ ଲୋକମାନେ ସୂଚନା ଦେଉଥିଲେ, ହାତୀଟି ଗତକାଲି ରାତିରୁ ଏ ଅଞ୍ଚଳରେ ବୁଲାବୁଲି କରୁଥିଲା ଏବଂ କାଲି ଦିନ ବେଳା ମଧ୍ୟ ସେ କିଛି ବିଲରେ ପଶି କିଛି ଲୋକଙ୍କୁ ମଧ୍ୟ ଗୋଡାଇଥିଲା। ଲୋକମାନେ ଯେହେତୁ ତା ସାଙ୍ଗେ ଲାଗୁଥିଲେ ଏବଂ ସେ ଯେହେତୁ ଆହତ ଥିଲା, ତେଣୁ ସିଏ ବିରକ୍ତ ହୋଇ ଲୋକମାନଙ୍କୁ ମଧ୍ୟ କାଲି ଦିନରେ ଏବଂ ସନ୍ଧ୍ୟାବେଳେ ମଧ୍ୟ ଗୋଡାଇଛି। କିନ୍ତୁ ଆଜି ସକାଳୁ ସେ ଯୋଉ ବିଲ ନିକଟରେ ସେ ପଡିଥିବାର କିଛି ପିଲା ଦେଖିକି ସୂଚନା ଦେଇଥିଲେ। ବନ କର୍ମଚାରୀ ମାନଙ୍କ ଯାହା ବର୍ତ୍ତମାନ ଡାଲିଜୋଡା ରେଞ୍ଜର ମନୋରଞ୍ଜନ ସ୍ୱାଇଁ ଏବଂ ଚୌଦ୍ବାର ଫରେଷ୍ଟର ସେମାନେ ସବୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅନ୍ୟ କିଛି ଫରେଷ୍ଟ ଗାର୍ଡ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ କେବଳ ହାତୀଟିକୁ ଜଗି ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡାକ୍ତର, ପଶୁ ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେଣୁ ସେମାନଙ୍କ ହାତୀର ଚିକିତ୍ସା ଆରମ୍ଭ କରାଯାଇ ପାରିନି।
ଓକେ ସତ୍ୟବ୍ରତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।